ଫାଜିଲା କାମ କରନା।
ହାଜିରେ ମ୍ୟାଟର କଣ ପଥର।
ତୁ ଯାଉନୁ ବେ।
ଯାଉନୁ ବେ, ତୁମ ବ୍ୟାଡ କାଇଁ କାଇଁ ବା। ଆଚ୍ଛା ମାମା, ତମେ ତ ଏତେ ଭଲ ରୋଷେଇ ଆସେ, ତମେ ଏମିତି କାଇଁ ରୋଷେଇ କର ସବୁବେଳେ? ରାଧେ କୃଷ୍ଣ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ବ୍ଲଗକୁ। ଆଜି ହେଉଛି ସାବିତ୍ରୀ। ସାବିତ୍ରୀରେ ମା ଆମ ସତ୍ୟବାନ ପାଇଁ କଣ କରିବ? ହେଁ?
ଉପମା କରୁଛି।
ହେତେ ଏରିକି ସତ୍ୟବାନ ପାଇଁ ଓଷା କରିବ ନା ଉପମା କରୁଛି?
ଓଷା ତ ମୁଁ ମୋର ରଖିଛି।
ନିଜ ଗାଣ୍ଡି ମାଣ୍ଡି ଅନ୍ଧାର।
ହଉ।
ତମେ ରଖିବ ଓଷା, ତମର ବା ଅପରେସନ ହେଇଛି କୁଆଡେ?
ହଉ, ଏଇ ଅପରେସନ ଆଜିବାର ଦିନ ଅପରେସନ ହବା 7 ଦିନ ହେଇଥିଲା।
ଉପାସ।
ମୁଁ ଉପାସ ରହିକିରି ଡାକ୍ତରକୁ, ମୁଁ କମ୍ପାଉଣ୍ଡରକୁ, ସମସ୍ତଙ୍କୁ, ନର୍ସଙ୍କୁ ମିଛ କହିକିରି ଆସିକି 3ଟା ବେଳେ ଗାଧେଇଲି। ଏଠି ପୂଜା ପୂଜି ସରିଥିଲା ତ ଶଙ୍ଖା ପିନ୍ଧିକି।
ଆଉ ଯୋଉ ସେଗୁରା ତମେ ରିଅଲିଷ୍ଟିକ ହେଇ କହୁନ, କ୍ୟାମେରା ଆଗରେ ଫେକ୍ ହବାର ଆକ୍ଟିଂ କାଇଁ କରୁଛ? ଯେମିତି ତମେ ମୋ ସାଙ୍ଗରେ କଥା ହବ ସେମିତି କଥା ହବ।
ଫେକ୍ ହବନି।
କ୍ୟାମେରାଟା ଅନ୍ ଅଛି, ତାକୁ ଗୋଟେ ଅପସନାଲ ହିସାବରେ ରଖିବ।
ହଉ ଆସେ ଆଉ ଥରେ।
କଣ ଆଉ ଥରେ? କଣ ଆଉ ଥରେ? ଆଉ ସେଗୁରା ହୁଏନି।
ନହେଲେ ନାହିଁ।
ଅମୁକ ହେଇଥିଲ, ହେଇଥିଲା ତ ହେଇଥିଲା, ମୁଁ ସେଠି ଏମିତି ଯାଇଥିଲି। ତମ ଡାଇଲଗ ଯାହା ତମେ କହିବ, ଆମେ କହିବା ହଁ କଣ କରୁଥିଲ କୁହ। ନର୍ମାଲି ତମେ ତ କହିପାରୁନ।
ଆଜିକି 7 ଦିନରେ ମୁଁ ଡିସଚାର୍ଜ ହେଇକି ଆଇଥିଲି।
ୱାର୍କଆଉଟ୍ ଟିକେ କଲି ଅଳ୍ପ। ଜିମ୍ ତ ଯିବା ଆଜି ବି ବନ୍ଦ କରିସାରିଲିଣି, କାରଣ ଟିକେ ଘରେ କାମ ପଡ଼ିଥିଲା। ତମେ ତ ସବୁ ଜାଣିଛ, ମୁଁ କ'ଣ କହିବି। ଆଉ କିଛି ଦିନ ପରେ ଜିମ୍ ଯିବା ଷ୍ଟାର୍ଟ କରିଦେବା, ଆଉ କ'ଣ କରିବା। ମୁଁ ଟିକେ ବସିଯାଏ, ଆଉ ହଉନି ମୋ ଦ୍ୱାରା। ମୋ ଗୋଡ଼ ଥରିଲାଣି। ଆଜି ସ୍କ୍ୱାଟ୍ସ ମାରିଦେଲି ପାଖାପାଖି 200 250ଟା ସ୍କ୍ୱାଟ୍ସ ମାରିଦେଲି, ମୋ ଗୋଡ଼ ଥରିଲାଣି। ନାଇଁ ବା, 10ଟା ମାରିଛି। 10ଟାରେ ମୋ ଗୋଡ଼ ଥରିଲାଣି, ଚାଲିପାରୁନି ଠିକ୍ ସେ। ପେଟଟା ବଢ଼ିଯାଉଛି ବା। ମୋଟା ହେବା ଠିକ୍ କିଛି କଥା ନାହିଁ, ପେଟ ବଢ଼ିଗଲା ଆହୁରି ଅସୁବିଧା, ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯିବ। गाजियाबाद की रानी हूँ, मेरा यार यहाँ पे कोतवाल, अपने बाप का, अपने बाप का ना समझो माल। ଯିଏ ମତେ ଭାବୁଛନ୍ତି ତାଙ୍କ ବୋପା ମାଲ, ମୁଁ ସେଇମାନଙ୍କୁ କହୁଛି, ଏ ତମ ବୋପାର ସମ୍ପତ୍ତି ଭାବନି। ମୋ ବୋପା ସମ୍ପତ୍ତି ମୁଁ ଆଉ I am too expensive. ଛାଡ଼ ସେ କଥା, କ'ଣ କରିବା, ଜୀବନଟା ତ ଏମିତି। ଆଉ ଆଗକୁ ମସ୍ତ ମଜା ମସ୍ତି ଅଛି, ତାକୁ କଣ୍ଟିନ୍ୟୁ କରିବ। ମୁଁ ଟିକେ ବ୍ଲଗ୍ ଉପରେ ବେଶୀ ଧ୍ୟାନ ଦେଇପାରିନଥିଲି, କାରଣ ଷ୍ଟ୍ରିମ୍ ସିଡ୍ୟୁଲ୍ଟା ମୋର ଟିକେ ଟାଇଟ୍ ହେଇଯାଇଥିଲା, ପ୍ଲସ୍ ମୋ ଦେହ ଟିକେ ଖରାପ ହେଇଯାଇଥିଲା, ଜ୍ୱର ହେଇଯାଇଥିଲା ମୋତେ ଏଡ଼େ ଜୋରେ, ଗାଧେଇଲା ବେଳେ ଶୀତ ହେଉଥିଲା। ଖା ପିଇବାର ମୋର ଠିକ୍ ଠିକଣା ରହୁନାହିଁ, ଯାହା ପାଉଛି ଖାଉଛି, ଖା ପିଇବା ଠିକ୍ ଠିକଣା ରଖୁନାହିଁ। ତାପରେ ଏକ୍ସରସାଇଜ୍ ନାହିଁ ଏଇକ୍ଷଣା, 4-5 ମାସ ହେବ ଏକ୍ସରସାଇଜ୍ ବନ୍ଦ। ମୁଁ ଫୁଲିଗଲିଣି ପୁରା, ପେଟ ବାହାରି ପଡ଼ିଲାଣି, ଦେହ ଟିକେ ଖରାପ ହେଇଗଲା। ତାକୁ ଟିକେ ନାଉ ଦେହକୁ ଆଡ଼ଜଷ୍ଟ କରି, ଷ୍ଟ୍ରିମ୍ ସିଡ୍ୟୁଲ୍କୁ ଆଡ଼ଜଷ୍ଟ କରି, ପୁଣି ତା ଭିତରେ ବ୍ଲଗ୍ ବି ସୁଟ୍ କରାହେବ, ତାପରେ ଏଡ଼ିଟିଂ ଅଛି, ବଡ଼ ଭିଡ଼ିଓ। ଏ ହଁ, ଠିକ୍ ଅଛି, ଆମର ଚାଲ ଦେଖା ହବ ଆଉ ଟିକେ ପରେ। ଆଉ ଗାଈ ଦେଖ ଯେ ପେଟ୍ରୋଲ, ହଁ ରୁହ ମା, ପେଟ୍ରୋଲ କାଟୁଛନ୍ତି, ପେଟ୍ରୋଲ କାଢୁ କାଢୁ କ'ଣ ହେଲା?
ଏଇ ସେଗୁଡ଼ା ଭିଡ଼ିଓ କରନା।
ହାଁ,
ଆରେ ଟୁଙ୍ଗୁରି କୁଆଡ଼େ ଗଲା ବେ?
ପେଟ୍ରୋଲ ଆମ ପାଟିରେ ପଶିବ। ଫିଲ୍ଡ ଫିଲ୍ଡ ହେଇକି ମୋଠୁ କଦଳୀ ମାଗିକି ନେଲୁ। ଆଉ
କାଢୁଛ ନା ଖାଲି ଟାଙ୍କି ଖୋଲା ରଖିଛ?
ରବେ।
ରହବେ କଣ ସାଢେ ବାବୁ।
ତାଙ୍କ ପାଟିରେ ପଶିଗଲାଣି ପେଟ୍ରୋଲ ବହେ।
ଏଇ ଗଲା ରେ।
ଆସୁ ଆସୁ।
ଯାଇନି।
ପାଣି ବାଲ୍ଟି ଆଣିବାକୁ ଗୋଟେ ଛୁଆ କହିଲା।
ତମେ ଇଏ କର, ଫୁଟରେଷ୍ଟ ଉପରେ ଜାଟା ଧରିକିରି ବସ।
ପୁଣି ପେଟ୍ରୋଲ।
ରହ, ସେ ଆଗ ତେଲରେ ଲାଗିଲେ ସିନା ଆସିବ। ଆଉ ବେଶୀ ପୁରେଇ ଦେଇଛି ମୁଁ। ଏଇଟା ଥ୍ରୋଟା ଅଧିକା ହବ ନା ଆଉ କଣ?
ସେଇ ଯୋଉ ଦୁଇଥର ମୁହଁରେ ପଶିଗଲାଣି। କଣ କହୁଛ? ଗଲା ଥ୍ରୋ ନା।
ହଉନି।
ଆରେ ବିଲେଇ ମୁହଁ ପୁରେଇ ଦବ।
ଦେଖିଲୁ ଦେଖିଲୁ, ସେଇ ପଟଟା ଭଲ ହେଉଥିଲା, ଏଇଟା କଣ ଏକାଥରେ ବାହାରିବ।
ପେଟ୍ରୋଲ ଯାଉନି। ମତେ ହାତ ଦେ।
ମାଇଲ।
ର।
ମତେ ଖା।
ହଁ, ରହିଥା ରହିଥା।
ପୁରା କାଢେ, ପୁରା ପାଇପ୍ କାଢେ। ପାଇପ୍ ଉପର ମୁହାଁ ହେଇକି ଅଛି।
ମୋଡ଼ି ହେଇଯାଇଛି ତା ଭିତରେ ଗୋଟେ ପଶିବନି ତା ଭିତରକୁ।
ହଉ ଦିଅ, ମାର।
କାଲ ବାହାରିଲା।
ଏପଟୁ କାଢ, ଏପଟୁ କାଢ।
ଅଣେଇଦବୁ ଆଉ କଣ।
ଆଗେ ଦେଖିବା, ଗଲା ବେଳକୁ ପୁଣି ପକେଇବି କଣ।
5 ଲିଟର ଖଣ୍ଡେ କାଢିବ କାହିଁକି?
ହଁ, କାଢ, ଯାହା ହଉଛି କାଢ।
ଏଇଟା କଣ ଡକଡକ ହଉଛି?
ସେଇଟା ଇଏ
ପାଟିରେ ବୟ ଗଳିଗଲାଣି ପେଟ୍ରୋଲ।
ୱାସର ନୁହଁ, ସେ ଭିତର ପଟୁ ଭାଙ୍ଗି ଯାଇଛି।
ଏଇଟା ତିଆରି ହେଇଛି, ବଢିଆ ଲାଗୁଛି, ବିନା ପିଆଜ ରସୁଣ। ଭାଉଜ, କେତେ ସ୍ୱାଦ ଲାଗୁଛି
କଣ
ଉପମା।
ସୁପ୍ ଆଣିନଥିଲୁ? ସୁପ୍ ଟିକେ କରୁନୁ ପିଇବା।
ବିନା ପିଆଜ ରସୁଣ ସତ୍ୟବାନ ହେଇଛ, ସାବିତ୍ରୀ ପାଇଁ ଏତେ କରିପାରିବନି?
ତୁ ବସ, କାଠ ନେଇକି ନଦେଲେ ସେ ରୋଷେଇ କରିବ?
ହଁ,
ସାବିତ୍ରୀ ତା ମନକୁ ଯାଇକି କାଠ ଗଣ୍ଡାଏ ନେଇ ଆସିବ। ମୁଁ କ'ଣ ପାରିବି? ଆଣି ଦେଲେ ଯୋଗନି ଦେଲେ ଖାଇବୁ, ନହେଲେ
ଯୋଉ ନେତେ ତାହେଲେ ବୋଧେ ସେଇ ଯୋଉ ସତ୍ୟବାନ ଯାଇଥିଲେ ଯୋଉ ସାବିତ୍ରୀକି ଆଣିବାକୁ ପାଇଁ କାଠ ଆଣିବାକୁ, ସେଇଠୁ ଅସୁବିଧା ହେଇଥିଲା।
ଆଉ
ଆଉ ତାହେଲେ ସତ୍ୟବାନ ଏଠି ପେଟ୍ରୋଲ କାହିଁ କାଟୁଛନ୍ତି?
ମୁଁ କାଲି ସେଇଆ ମିସ୍ତ୍ରୀଙ୍କୁ କହିଲି, ମୁଁ କହିଲି ଆରେ ତମେ ସବୁ ସତ୍ୟବାନ, ଇଆଡ଼ୁ ରୋଜଗାର କରିକି ନେଲେ ଯାଇ ସାବିତ୍ରୀ ଇଏ ହେବେ, ଖୁସି ହେବେ ନା। ଆଉ ଆସିବ ଏଠୁ କାଠ କୁଟା ନେଲେ ଯାଇକି ଯାହା ହେବ ନା ନାହିଁ।
ଜାଳିବ ଆଉ
ଆଉ ରୋଷେଇ କେମିତି ହେବ?
କାଠ କୁଟା ନ ଜାଳିଲେ କେମିତି? ସେଇଠୁ କାଠ କୁଟା କାଟୁ କାଟୁ ସେଇଠୁ ଯମ ଆସିବ।
ହଁ, ସେ ତ ଦୁନିଆ
ଯମ ଯେତେବେଳେ ଆସିବେ ସେଇଠୁ ସାବିତ୍ରୀ ଗୋଡ଼େଇବେ ଆଉ।
ଏତେ ପାଇପ୍ କ'ଣ ଓହଳିଛି ବେ ୟା ଗାଣ୍ଡି ତଳେ? ଏଠି ଗୋଟାଏ, ଏଠି ଗୋଟେ ମେଞ୍ଚା।
ସେ ଅଛି ତାର। ହଁ, ଏଇ ଏ ପାଇପ୍ ଗୋଟାଏ ଟାଙ୍କିର ପାଣି ପାଇପ୍।
ପାଣି ବାହାରିଯିବ ତା ବାରେ।
ଏଠି ଯୋଉ ଏ ଟାଙ୍କି ଚାରିପାଖେ ବର୍ଷା ହେଲେ ପାଣି ପଶିବ, ତଳ ପଟେ ବାହାରିବ। ଇଞ୍ଜିନ୍ ପାଇପ୍ ଗୋଟାଏ, ଅଏଲ୍ ପାଇପ୍ ଗୋଟାଏ, ଏମିତି ଅଛି ଗୁଡ଼ାଏ। ଖୋଜେ ସୁପ୍ ବନାଅ। ଆଜି ଗୋଟେ ସାବିତ୍ରୀ ବ୍ରତ
ସାବିତ୍ରୀ ବ୍ରତ କଣ ସୁପ୍ ପିଇବାକୁ ମନା?
ରେ, ତମେ ଗୋଟେ ସତ୍ୟବାନ ଯେ ସାବିତ୍ରୀ ପାଇଁ ଏତିକି କରିପାରିବନି?
କ'ଣ କରିବୁ କରୁଛୁ ବେଳା?
ଆଜି ପିଆଜ ରସୁଣ ଖାଇବନି
ହଁ, ଆଉ କ'ଣ
କଣ? ହେଁ, ଆଉ କଣ?
ସରିଗଲା ନା କ'ଣ? ରହ ରହ,
ଆଉ ଟିକେ ଦିଅ ଭିତରକୁ।
ହଁ ରହ,
ହଁ,
ମୋଡ଼ି ହେଇଯାଇଛି ଗୋଟେ ଗୋଟେ। ଛାଡ଼ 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 ଛାଡ଼,
ଯାଉଛି ତ, ରହିଥାଅ। 5 ଲିଟର ବାହାରିଗଲାଣି ବା,
ଆଉ ଟିକେ ବାହାର। ସାଲା
ସରିଗଲା ଏପଟୁ।
ନାଇଁ ନାଇଁ, ସରି।
ହଉ, ଛାଡ଼ିଦିଅ।
ହଁ, ସରୁ ଏତିକି ହେଲାଣି, 5 ଲିଟର ଆରାମରେ।
तुझको खास लिखूं। अमेरिका क्या कहता था? अमेरिका क्या कहता था? अब बोल, अब बोलना भाई। चलो, ବନ୍ଦ କରିଦବା ଟିକେ 2-3 ମିନିଟ୍। ଆଚ୍ଛା ମାମା, ତମେ ତ ଏତେ ଭଲ ରୋଷେଇ ଆସେ, ତମେ ଏମିତି କାହିଁ ରୋଷେଇ କର ସବୁବେଳେ?
ସବୁବେଳେ କୋଉଠି ମୁଁ କରେ, କୋଉଦିନ ନିଆଁ ପାଣି କଥା କଣ ହେଇଯାଉଥିବ ଆଉ କଣ, ସେମିତି ବୁଢୀ ହେଲିଣି ଆସିକି ଆଉ।
ବୁଢୀ ଭାଇ, ଏତେ ବଢିଆ ରୋଷେଇ କରିଛନ୍ତି। କାଲି ରୋଷେଇ କରିଥିଲେ, ଟେଷ୍ଟ ହିଁ ଜଣା ପଡୁନି।
ନା, ଆଉ ଖାଇଲ କେମିତି ବା? ଟେଷ୍ଟ ନହେଲେ ତମେ ଖାଇବ? ତମେ ଯୋଉ ଜନ୍ତୁ।
ସେ ଆସିଲେ ମୁଁ ଯିବି ଗାଧେଇବି।
ତମେ ଯଦି ସାବିତ୍ରୀ ହେଇଛ, ସତ୍ୟବାନ ପାଇଁ ସକାଳୁ ଗାଧେଇ ପାରିବନି?
ହୁଁ, ତୋତେ ଜଣା ପଡୁନାହିଁ, ଫୁଲ ଦିଟା ତୋଳିବା କଥା ହେଇପାରୁନାହିଁ ତୋ ଦ୍ୱାରା। ପୁଣି ମନ୍ଦାର ଫୁଲ, ଚମ୍ପା ଫୁଲ ପଛେ ମୋର ମୁଁ ତୋଳିଲି ମନ୍ଦାର।
ମୁଁ ଏବେ ବି କହୁଛି, ତମେ ଆକ୍ଟିଂ କଲା ଭଳିଆ କହୁଛ। ନର୍ମାଲ ଯେମିତି ମୁଁ କଥା ହଉଛି, ତମେ ସେମିତି କଥା ହୁଅ।
ହଁ, ମୁଁ ଆକ୍ଟିଂ ତ କରୁନାହିଁ। ନର୍ମାଲ ଫୁଲ ଦିଟା ତ ତୋଳିବୁ ନାହିଁ, ଆଡ଼େ ଗୁହାଳ ଗୋବରଟାକୁ ଗଦା କରିବୁ ନାହିଁ। ଇଏ ବାପା ପୋଛିକି ନେଇ ସାରିଲେଣି।
ପଚିବ କି ତାହେଲେ? ଇଲୋ, ହଁ।
ହଁ, ଆଉ କଣ ତତେ ଅପେକ୍ଷା କରିକି ରହିବୁ?
ଆଉ ବ୍ୟସ୍ତ ନାହିଁ, ଯୋଉଦିନ ସକ୍ସେସ୍ ହେବି ଆଗ ଦୁବାଇ ନେବି ତମକୁ ବୁଲେଇବାକୁ ଦି ଜଣଙ୍କୁ।
ହଁ, ହେଇଛି ଦୁବେଇ ନେଇ।
ଏଇ ଆଇଲା ଦୁବାଇ ଆମର।
ଦୁବେଇ।
ଏଟା ଧୋବେଇ ଶଳା।
କଳେଇ।
ଏ କଳେଇ ସବୁବେଳେ ଆସିକି କଳି କରିବ।
କଳେଇ।
ହାଡୁ ଯା।
ଏ କଳେଇ, ଯା ତୁ କଳେଇ।
ସମସ୍ତଙ୍କ ସାଙ୍ଗେ କଳି, ଝଗଡ଼ାଳୁ।
କଳେଇ।
ଏଇଟା କଣ ମତେ କହ ଆଗ। ଦେଖ ଦେଖ,
ହଁ, ଦେଖିବା।
ଏଇଟା କଣ?
ଫାଜିଲା କାମ କର ନା।
ହାଜିରେ ମ୍ୟାଟର କଣ ପଥର?
ତୁ ଯାଉନୁ ବେ।
ଯାଉନୁ ବେ, ତୁମ ବ୍ୟାଣ୍ଡ କାଇଁ କାଇଁ ପିନ୍ଧୁଛୁ ବା?
ତୁ ସିଲେଇ କରି ପିନ୍ଧୁନୁ।
ପଥର ଯେମିତି ଦିଟା ଘଷି ଏମିତି ଘଷି ଘଷିକି ପଥର ନଗେଇ ଛିଣ୍ଡେଇ ଦେଇଛି ପ୍ୟାଣ୍ଟ।
ପାଣି ଆଣେ, ପାଣି ଆଣେ, ବାପା ପିଇବେ।
ପଥର ଘଷୁଛି, କହୁଛି ଯାଉନୁ ସାଡକୁ, ଗାଣ୍ଡି ମସ୍ତି ମୋ ସାଙ୍ଗେ କରିବୁନୁ, ଗୋଡେଇ ଗୋଡେଇ ସେକିବି। ଆରେ ନା
ଏ ପାଣି ଦେ, ବାପାଙ୍କ ତଣ୍ଟିରେ ଲାଗିବ।
ହଁ। ପଥର ଘଷି ଘଷି ଭାଇ ସବୁ ପ୍ୟାଣ୍ଟ କଣାରେ। ଗାଣ୍ଡିଟା ବି ପଥର, ଏଇଟା ବି ପଥର, ଯାହା କରୁଛି ଘଷୁଛି, ପ୍ୟାଣ୍ଟ ଗୁଡ଼ା ଖାଲି କଣା। ଶଳା ମୁଣ୍ଡ ଖରାପ ହେଇଗଲା pant. Guys, see this machine will be okay. ଲାଗିଲା ସେଇଟା ପୁରା ଫିଟ୍ ହେଲା। ହଁ, ଚଲେଇଲ ଚଲେଇଲ।
ସିଲେଇ କଲେ ଜଣା ପଡ଼ିବ।
ଇଏ ଆଉ ଗୋଟେ ମେସିନ୍ ଆଇଛି, ଚଲା ଚଲା। ଏ କା ଘରେ ନଥବ। ଆରେ ବାପ, ଘାଣ୍ଟି ଦେଲେ ଆଉ। ଏ ତମେ ଘାଣ୍ଟି ଦେଲ ପୁରା। ଆଉ ଗୋଟେ ଜିନିଷ ଦେଖେଇବି।
ୟାର ଦିଟା ପେଚ ଆଣିବ।
ହଁ ନା, ଅର୍ଗାନିକ ଫାର୍ମିଂ,
ଏ ପିଲା ଶୁଣୁନି ତୁ ହେଇଗଲେ ଗୋଡ଼ ପରିଚ୍ଛନ୍ନ ହେଲେ ଏଇଗୁଟା ଲାଗିଗଲେ ଚାଲିଲା ଜାଣିବୁ।
organic farming, organic mango farming. Mango ଚେର,
କେଇଟା ବାଜିଲାଣି?
ଆମ୍ବ ଚେର ବାବା।
ଏ 12ଟା ବାଜିଲାଣି, 12ଟା ପରେ ହେଲାଣି।
ହଁ, ବାଟ ପରେ
ନାଇଁ, ମୁଁ ରବିନା ଯାଉଛି, ତମେ ଯାଅ, ତମେ ଯାଅ।
ଆଗ ଖାଲି ଯାଉଛି ଯାଉଛି। Guys, here is the Savitri. ଲୋ ବୋପା, ସାବିତ୍ରୀ ହେଇଠି ସତ୍ୟବାନ, ଚନ୍ଦା ସତ୍ୟବାନ।
ସତ୍ୟବାନ ଗାଣ୍ଡି ମରଉଛନ୍ତି।
କଣ ହଉଛି? କଣ ସତ୍ୟବାନ
ଏଇଠି କାମ କରୁଛନ୍ତି।
ନା କାମ? ସତ୍ୟବାନ ଗାଣ୍ଡି ବୁଝି ହେଇଯାଉଛି।
ହଁ, ଯା ହଉ।
ସାବିତ୍ରୀ ସତ୍ୟବାନ ରିଚୁଆଲ ଦେଖିବ ଆସ ଆମର ଏଠି। ଦେଖ ସାବିତ୍ରୀ ସତ୍ୟବାନ।
ମୋ ନାତି ପୂଜା ହବ।
ଚାଲ
ଚାଲ ସତ୍ୟବାନ ଆସ, ସତ୍ୟବାନ
ଚାଲ।
କାମ ଗୁଡାକ ସବୁ।
ଚନ୍ଦା ସତ୍ୟବାନ ଆସ।
ଆର ବର୍ଷ ମୋ ନାତିର ସତ୍ୟବାନ ହରିବଳ ଦେଇଯାଇଛି।
ସବୁ ଜମା ସେ ହରିବୋଲ ଫରିବୋଲ ଦିଅ।
ମୁଁ ପ୍ରଭୁ
ହେଇଟି ଆଇଲେ ଚନ୍ଦା ସତ୍ୟବାନକୁ ସାବିତ୍ରୀ ଶାଢୀ ଘରେଇ ହେଇକି। ରାଧେ କୃଷ୍ଣ ରାଧେ କୃଷ୍ଣ।
ତମକୁ ଦବ, ତମେ ଖାଇବ। ତମ ସାଙ୍ଗସାଥି ରହିଲେ ତମେ ଆଗ ଖାଅ,
ଇଏ ହଉଛି ପ୍ରସାଦ।
ତମେ ଆଗ ଖାଅ। ଆଉ ଗୋଟେ ଖାଅ, ପାଣି ପିଅ।
ସାବିତ୍ରୀ ଆ ବାପା ସତ୍ୟବାନ ଆଡେ ଅନାଅ, ସିଆଡେ କଣ କରୁଛ ମେସିନ ସାଙ୍ଗରେ? ଏଠି ସତ୍ୟବାନ ଆଶୀର୍ବାଦ ଦେଲେନି।
ଆସ ବ୍ରାହ୍ମଣ ଦେଲା ଆସ।
ହୁଁ।
ନିଅ ନିଅ ନିଅ, ତମ ନିଅ, ମିଠା ଖାଇଯାଅ।
ସତ୍ୟବାନଙ୍କର ଏମିତି ଆସ।
ତେଲ ନାହିଁ ନନା ଗୁଆ।
ହେଇତି ସରିଗଲା ସତ୍ୟବାନଙ୍କ ପକେଟ ଖାଲି। ଇରେ ସତ୍ୟବାନଙ୍କ ପକେଟ ଖାଲି ହେଇଗଲା ରେ। ଇରେ ସାବିତ୍ରୀ ବର୍ବାଦ କରିଦେଲେ।
କାଉ ଟାଟା ପାରିବେନି।
ନାଇଁ ନାଇଁ, ପୂଜା ହେଲା ମାନେ
ଇରେ ସାବିତ୍ରୀ ବାପା ବର୍ବାଦ କରିଦେଲେ ସତ୍ୟବାନକୁ ରେ ବାପ।
ଏ ବାବାଜୀ ଖା। ବାବାଜୀ ଖା ଗୋଟେ ମିଠା। ହଁ ହଁ, ମୋ ବାବାଜୀ ପାଟି ଦିଆ ଆର ବର୍ଷକୁ ଘରଣୀ ଦବ। ଆର ବର୍ଷକୁ ନୂଆ ସାବିତ୍ରୀ।
ଘରେ ଝୁମୁଛି ଏ ବୁଢାକୁ ଜମା ମୋ ହସକୁ ଯେ ବୁଢାକୁ ଦେଖାଯାଉନି।
ବୁଢା।
ଯେତେବେଳେ ସେ ହସିବି ଏ ବାହାଘର କଥା ଶୁଣ। ସାବିତ୍ରୀ ଆଜି ସତ୍ୟବାନଙ୍କୁ ପୁରା କାଙ୍ଗାଳ କରିଦେଲେ।
12ଟା କେତେ ହେଲା?
ହୁଁ,
ଗୋଟେ
1 ବାଜିବ ଆଉ 15 ମିନିଟ୍। ସତ୍ୟବାନ, ଇଆଡ଼େ ଇଆଡ଼େ, ନନା କାମ ସାରିଦିଅ। ଆଜ୍ଞା ମାତେ ଖାଦ୍ୟ କଣ? ମୋର ପଛକୁ ଓଷା, ମୋର ପଛକୁ ଓଷା କରି ଗାଣ୍ଡି ମୋଡ଼ି ହେଇଗଲା, ଅଣ୍ଟା ମୋଡ଼ି ହେଇଗଲାଣି।
ପଖାଳ।
ଇଏ ଶଳା କହୁଛି ଖାଇବ କଣ?
ପଖାଳ।
ଅରୁଆ ଡାଲମା ଖଟା ଆଉ
ଅରୁଆ ଡାଲମା ଖଟା, ବଢ଼ିଆ ଖାଦ୍ୟ।
ହଉ ଏଇଟା ମୁଁ ଟିକେ ଦେଖ, ଆମେ ଦେଖିବା ନା କେମିତି ସତ୍ୟବାନ ଲୁଟି ହଉଛନ୍ତି। ଇଏ ବର୍ତ୍ତମାନ ମଡର୍ଣ୍ଣ ଯୁଗର ସାବିତ୍ରୀ, ଖାଲି ସତ୍ୟବାନଙ୍କ ପକେଟ ଖାଲି କରିବାରେ ବ୍ୟସ୍ତ।
ଏ ରବେ, ଆଉ କାହାକୁ ପିନ୍ଧୁଛି ପଞ୍ଜୁରୀ ଭିତରେ। ଆଜି କଣ ଆକୁ ପିନ୍ଧି ହଉଛି? ମୁଁ ଖାଲି ମୁଣ୍ଡରେ ସେମିତି ପକେଇଦେଲି ସାଣ୍ଟ ଆଣିଥିବ।
ସାନ ଟଙ୍କା ଆଣିଛି ଦେଖିଲ, ଏଇ ହଉଛି ଆଙ୍କ ଅନ୍ତର ପାଞ୍ଚିଆ କଥା।
କଣ
ସେଦିନର କଥା ମନେ ଅଛି ଭାଇ ନେଇ ଗୋଟେ ଚପଲ ନେଇକି ଆଇଥିଲି, ଏମିତି କୁକୁର ଭଳିଆ ହେଲି ମୁଁ ଯେମିତି ମୁଁ ଆଙ୍କ ପୁଅ ନୁହଁ। ମତେ କହିଲେ ଚପଲ ଆଣିବ ତୋତେ କିଏ କହିଲା, ନେଇଯା ତାକୁ ଫେରେଇ ଦବୁ। ସାନ ପୁଅ ଶାଢ଼ୀ ଆଣିଛି ବୋଲି ଏଇଖିଣା ଏତେ ଖୁସି।
ଖୁସି ମୋର କାହାରି ପାଇଁ ନାହିଁ।
ନା, ଯୋଉଟା ସତ୍ୟ।
ମୁଁ ଖୁସି ହଉନାହିଁ। ତୋ ବାପା ଆଣିଲା।
ଧର୍ମ ନା, ଧର୍ମ ଅନେଇଛି।
କେତେ ଟଙ୍କା ନେବ? 300 ଟଙ୍କା।
ମୁଁ କହିପାରିବିନି।
500 ଅନେଇଛି। ଆଉ କଣ 300 ଯୁଗ ଅଛି?
ନା।
300 ଯୁଗରେ ସେ ଯୋଉ ଶାଢ଼ୀ ମିଳୁଛି ଆଉ କଣ ପିନ୍ଧି ହବ? ଜାଲେରା ଗୁରା।
600 ଉପରେ ଥବ।
ଇଏ 1200 ଛାଡ଼, 1200।
ନାଇଁ ନାଇଁ, 600 ଉପରେ ଥବ।
ଆଇଲେ ସତ୍ୟବାନ, ସତ୍ୟବାନ ଗଲା, ସତ୍ୟବାନ
କହିଦେଲା ସାବିତ୍ରୀ ଟାଇମ।
ଏମିତି ଗୋଟେ ବୁଢ଼ା ମାଙ୍କଡ଼ ଭଳିଆ କାଇଁ ହୁଏ?
ଏବେ କଣ ରହିବ?
ଇଏ ଖଡ଼ି ପ୍ରିଣ୍ଟ ଗୁଡ଼ା ଛାଡ଼ି।
ଖଡ଼ି ହଉ ମଡ଼ି ହଉ ଯା।
ପ୍ରଭୁ
ହୁଁ।
ସତ୍ୟବାନ ନମସ୍କାର।
ସତ୍ୟବାନ ନମସ୍କାର।
ଗାଧେଇ ନାହାନ୍ତି।
ନାରାୟଣ।
ନାଇଁ ନାଇଁ, କଣ କହିଲି ଶୁଣି, ସତ୍ୟବାନ ଟିକେ ନା ନମସ୍କାର ନାଇଁ।
ସତ୍ୟବାନ କାଇଁ ନ?
ସତ୍ୟବାନ ତ ପଡ଼ିଛି ଆଉ ନା କଣ? ସାବିତ୍ରୀ ଦୌଡ଼ୁଛନ୍ତି ଯମ ପଛେ ପଛେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆର ବର୍ଷକୁ ନୂଆ ସାବିତ୍ରୀ ଜୟ।
ଚିନ୍ତା ଦେଖିବ ଏଇକ୍ଷଣିକା।
ଜୟ ଶ୍ରୀରାମ।
ହେରି ହେଇ।
ଠାକୁରଙ୍କୁ ଡାକ କେମିତି ସେ କୋଉଠି ଲାଗିଯାଉ, ତାପରେ ବାହାଘର ତ ହବ।
ଅର୍ଗାନିକ ମ୍ୟାଙ୍ଗୋ ଖାଇବ।
ବାହାଘର କଣ ନ।
ଖାଲି ଏମାନେ ବାହାଘର।